ବ୍ରହ୍ମପୁର ଯିବା, ସୁରଜିତ ପଣ୍ଡା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ସିଧାସଳଖ ସୁରଜିତଙ୍କ ପାଖକୁ ଯିବା। ବ୍ରହ୍ମପୁରର ସ୍କୁଲରେ ସବୁବେଳେ ଭଲ କରନ୍ତି ଯଦି କୁହାଯାଇପାରିବ। ସୁରଜିତ, ଏଠିକାର ଯେଉଁ ରହିଛି ଶିଶୁ ମନ୍ଦିର, ସେଠି ବହୁତ ଭଲ ସବୁବେଳେ ରେଜଲ୍ଟ ହୁଏ। ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଆଉ ପିଲାମାନେ କ'ଣ କହୁଛନ୍ତି ତାଙ୍କ ରେଜଲ୍ଟକୁ ନେଇକି?
ଦେଖନ୍ତୁ, ନୀଳକଣ୍ଠ ନଗର ସରସ୍ବତି ଶିଶୁ ବିଦ୍ୟାମନ୍ଦିରରେ ଆମେ ଅଛୁ। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ। କାହିଁକି ଯେତେବେଳେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବେ ସାର୍, କେମିତି ରେଜଲ୍ଟ?
ରେଜଲ୍ଟ ବହୁତ ଭଲ ହେଇଛି, ଆଶା କରୁଛୁ ଆହୁରି ଭଲ ହେବ। ଆମର 582ରେ ଦୁଇ ଜଣ ଅଛନ୍ତି, ସୁମିତ ଦାସ ଆଣ୍ଡ ଅଙ୍କିତା ସାହୁ। 580ରେ ଶ୍ରେୟା ଜ୍ୟୋତିର୍ମୟୀ, ଅର୍ଚିତ ଆଶୁତୋଷ। ଏଭଳିଆ ବହୁତ ଜଣ ପିଲା 90% ରଖିଛନ୍ତି। ଆଶା କରୁଛି ରେଜଲ୍ଟ ଆହୁରି ଭଲ ହେବ।
ନିଶ୍ଚିତ ରୂପେ ଆଉ ଜଣେ ଅଛନ୍ତି ଯିଏକି ସୁମିତ ଅଛନ୍ତି ଏବଂ 582 ନମ୍ବର ରଖି ବର୍ତ୍ତମାନ ଭଲ ନମ୍ବର ରଖିଛନ୍ତି, ଓଡ଼ିଶାରେ ଭଲ ନମ୍ବର ରଖିଛନ୍ତି। କ'ଣ କହିବେ? ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କେତେ ନମ୍ବର ଆସି, କେତେ ଆଶା କରିଥିଲେ?
582 ଆସିଛି, ସେତିକି ଏକା ଆଶା ଥିଲା, ଭଲ ଆସିଛି, ଠିକ୍ ଅଛି, ବହୁତ ଖୁସି ଅଛି।
କେତେ ଆଶା ରଖିଥିଲେ?
585 ପ୍ରାୟ ଆଶା ଥିଲା ଯେ ଏବେ ହେଲେ ଭଲ ଆସିଛି, ଠିକ୍ ଅଛି।
3 ମାର୍କ କମିଯାଇଛି, କ'ଣ କହିବେ?
କହିବା କ'ଣ, କୋଉଠି କୋଉଠି ଭୁଲ ହେଇଥିବ, ଏମ୍ ଆର୍ ଏକା ସବଜେକ୍ଟିଭରେ ଭୁଲ ହେଇଥିବ।
ଯେତେବେଳେ 97% ମାର୍କ ଆସିଛି, ସେତେବେଳେ କ'ଣ କେତେ ପରିଶ୍ରମ କରୁଥିଲେ, ଏ ଶ୍ରେୟ କାହାକୁ ଦେବେ?
ସେ ବାବା ମାମା, ଗୁରୁଜୀ ଗୁରୁମା, ସ୍କୁଲର ସମସ୍ତେ ଆଉ ଆମ ଫ୍ୟାମିଲିର ସମସ୍ତେ ସପୋର୍ଟିଭ ଆଉ ପ୍ରଭୁ ନୀଳକଣ୍ଠେଶ୍ୱର ଆଶୀର୍ବାଦ ଯୋଗୁଁ ଏକା ହେଇପାରିଛି ସବୁ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ନିଟ୍ ଦ୍ୱାରା ଡକ୍ଟର ହେବା ପାଇଁ।
ପରବର୍ତ୍ତୀ ପିଢ଼ିକି, ଜେନେରେସନକୁ କ'ଣ ଆପଣଙ୍କ ମେସେଜ ରହିବ?
ମେସେଜ ରହିବ କି ସ୍କୁଲ ଛଡ଼ା ଅନ୍ୟ ବାହାର ଟ୍ୟୁସନ୍ କୁଆଡ଼େ ଲକ୍ଷ୍ୟ କରିବା ଆବଶ୍ୟକତା ନାହିଁ। ସ୍କୁଲରେ କେବଳ ଯାହା ପଢ଼ା ହେଉଛି ସେତିକି ପ୍ରାୟୋରିଟି ଦେଲେ ହେଇଯିବ ସେ।
ଆଚ୍ଛା, ଏ ଯେଉଁ ପଢ଼ାପଢ଼ି ଭିତରେ ବର୍ତ୍ତମାନ ତ ଟ୍ୟୁସନକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ଟ୍ୟୁସନ ପାଠକୁ ନେଇକି କେତେ ଗୁରୁତ୍ୱ ଆପଣ ଭାବୁଛନ୍ତି?
କୌଣସି ଗୁରୁତ୍ୱ ଏମିତି ନାହିଁ। ସ୍କୁଲରେ ପାଠ ପଢ଼ିଲେ ନିଜେ ଖାଲି ନିଜେ ପଢ଼ିବାର ଅଛି, ନିଜେ ପଢ଼ିବା ଦ୍ୱାରା ହେଇପାରିବ।
ନିଶ୍ଚିତ ରୂପେ ମ୍ୟାନେଜମେଣ୍ଟ ବି ଅଛନ୍ତି, କ'ଣ କହିବେ?
ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ, ସେଇ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ସ୍କୁଲର ଏଇଟା ବି ଗୌରବ ବଜାୟ ରହିଲା। ଗତ ବର୍ଷ ମଧ୍ୟ 97%ରେ ହାଏଷ୍ଟ ମାର୍କ ରଖି ସମୟ ଏଇଠି କୃତକାର୍ଯ୍ୟ ହେଇଥିଲେ ଆମର ଅର୍ପିତା ଭଉଣୀ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର 97%ରେ କୃତକାର୍ଯ୍ୟ ହେବା କଥା ରେଜଲ୍ଟ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ତ ଯାହା ଜଣାପଡ଼ିବ, କିନ୍ତୁ ବହୁତ ଭଲ ରେଜଲ୍ଟ ହେଇଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ କୃତଜ୍ଞତା ବି ଜଣାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ କହିପାରିବା ଏବଂ ଯେଉଁ ପ୍ରତିକ୍ରିୟା ନେବା ପାଇଁ କହିପାରିବା, ଆଉ ଗୋଟେ ଛାତ୍ରକୁ ଆମେ ପ୍ରତିକ୍ରିୟା ନେବା। ଯେହେତୁ କେତେ ମାର୍କର ଆଶା ରଖିଥିଲେ, ବର୍ତ୍ତମାନ କେତେ ଆସିଛି?
582 ଆଶା ରଖିଛି, 580 ଆସିଛି।
ପାଖାପାଖି 96% ଆପଣ ରଖିଲେ, 2 ମାର୍କ କମିଗଲା, କ'ଣ କହିବେ?
ମୁଁ ଆଉ ଟିକେ ଭଲ ଆସିଥାନ୍ତା ମୋର। ମୁଁ ଚାହିଁବି ଯେ ଆଉ ପରବର୍ତ୍ତୀ ସମୟରେ ପ୍ଲସ୍ ଟୁରେ ମୋର ଆହୁରି ଭଲ ମାର୍କ ଆସିବ ବୋଲି।
କେମିତି ପରୀକ୍ଷାକୁ କେତେ ସମୟ ପାଠ ପଢ଼ୁଥିଲେ, କ'ଣ କହିବେ?
ମୁଁ ଦିନକୁ 4ରୁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି ଆଉ ସେଥିରେ ମୋ ବାପା ମା', ମୋ ଗୁରୁଜୀ ଗୁରୁମା ସମସ୍ତଙ୍କର ବହୁତ ବଡ଼ ଯୋଗଦାନ ଥିଲା।
ଭବିଷ୍ୟତ ଲକ୍ଷ୍ୟ କ'ଣ?
Chartered accountant.
ପରବର୍ତ୍ତୀ ଯେଉଁ ପିଢ଼ି ଅଛନ୍ତି ସେମାନଙ୍କୁ କ'ଣ ମେସେଜ ରହିବ?
ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ ଯେଉଁଗୁଡ଼ିକ ଡାଉଟ୍ ରହୁଛି, ପ୍ରଥମେ ସେଗୁଡ଼ାକ କ୍ଲିୟର କରନ୍ତୁ। ଯେଉଁଗୁଡ଼ାକ ମାନେ ଆପଣଙ୍କ ଟିକେ ୱିକ୍ ରହିଯାଉଛି, ସେଗୁଡ଼ାକ ଗୁରୁଜୀ ଗୁରୁମାଙ୍କଠୁ କ୍ଲିୟର କରିବାଟା ଭଲ।
କହିବା ଅଛି ଆପଣଙ୍କର ବର୍ତ୍ତମାନ ସମୟରେ ଦେଖନ୍ତୁ, ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ପ୍ରାୟ ସମସ୍ତେ ମୋବାଇଲରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ଏବଂ ଏ ମୋବାଇଲ ଦେଖିବା, ଟିଭି ଦେଖିବା ଏବଂ ଏସବୁ ଭିତରେ କେତେ ଦୂର?
ମୁଁ କହିବାକୁ ଚାହିଁବି ଯେ ମୋବାଇଲରେ ଫାଲତୁ ଜିନିଷ ନ ଦେଖି ଆମେ ପାଠପଢ଼ା ଉପରେ ଦେଖିଲେ ଆହୁରି ଭଲ ହେବ।
ମୋବାଇଲ ମାନେ ପିଲାମାନଙ୍କ ପାଇଁ ଚାଲିଛି, ଏଇଟା ଗୋଟେ ଏବେ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ କରୁନି?
ହଁ, ନିଶ୍ଚିତ ଭାବେ।
କ'ଣ କହିବେ ସେମାନଙ୍କୁ?
ମୁଁ କହିବି ଯେ ମୋବାଇଲ ଆଜିକାଲି ପିଲାମାନେ ବହୁତ ୟୁଜ୍ କରୁଛନ୍ତି, ତା ଫଳରେ ସେମାନଙ୍କର ପାଠପଢ଼ା ଉପରେ କନସେନ୍ଟ୍ରେସନ୍ କମିଯାଉଛି। ତ ମୋବାଇଲରେ ଫାଲତୁ ଜିନିଷ ନ ଦେଖି ଆମେ ଯଦି ପାଠପଢ଼ା ଉପରେ କିଛି ଦେଖିବା କିମ୍ବା କିଛି ବିଷୟ ଆଧାରିତ କିଛି ଏକ୍ସଟ୍ରା ନଲେଜ ଜାଣିପାରିବା, ତ ଆମେ ଆମର ପାଠପଢ଼ାର ଭିତଟାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା।
ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେମିତି କହୁଥିଲେ ଯେ ଯେଉଁମାନେ ଏକ୍ସପେକ୍ଟେସନ୍ ଥିଲା ତାହିଁରୁ 1 ମାର୍କ 2 ମାର୍କ କମିଯାଇଛି, ତଥାପି ଭଲ ରେଜଲ୍ଟ ରଖିଛନ୍ତି ଏବଂ ଟ୍ୟୁସନ୍ ପାଠପଢ଼ାକୁ ଗୁରୁତ୍ୱ ଦେଉନଥିଲେ, ସ୍କୁଲରେ ଯାହା ପଢ଼ାଯାଉଥିଲା ଏବଂ ଘରେ ଯାହା ପଢ଼ୁଥିଲେ ସେତିକି କେବଳ। ସେ ଆଉ ଗୋଟେ ବଡ଼ ମେସେଜ ଦେଇଛନ୍ତି, ଯେହେତୁ ବର୍ତ୍ତମାନ ପିଲାମାନେ ବେଶୀ ମୋବାଇଲ ଦେଖୁଛନ୍ତି।
ମୋବାଇଲଠୁ ଦୂରେଇ ରଖିବେ, ଯଦି ନିଜର ପାଠପଢ଼ା ଧ୍ୟାନ ଦେବେ ତାହେଲେ ନିଶ୍ଚିତ ରୂପେ ସଫଳତା ମିଳିବ।
ବିଲକୁଲ ସୁରଜିତ, ଆପଣ ଯେମିତି କହୁଥିଲେ ଏବଂ ଏ ପିଲାମାନେ ଯେମିତି କହୁଛନ୍ତି, ଯାହା ଜଣାପଡ଼ୁଛି ଆହୁରି ଅଧିକ ମାନେ ଧୀରେ ଧୀରେ ରେଜଲ୍ଟ ଆସୁଛି। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି ୱେବସାଇଟ୍ରେ ଜାଣିବା, ତେଣୁ ଆଗକୁ ହୁଏତ ଆହୁରି ଭଲ କରିଥିବେ ପିଲାମାନେ, ସେ ସମ୍ପର୍କରେ ତ ଖବର ଆମେ ନେବା।